ଥାନାରେ ପହଞ୍ଚି ସିଧା ସିଧା ଏମିତି କହିଦେଲା ସୋନାଲି ପଣ୍ଡାଙ୍କ ପୁଅ, ବାପା ଛଡ଼ା ମୋର ଏ ଦୁନିଆରେ ଆଉ କେହି ନାହାନ୍ତି। ବାପାଙ୍କୁ ଗିରଫ କଲେ ମାଗିବି ଇଚ୍ଛା ମୃତ୍ୟୁ, ହାରି ଦେବି ଜୀବନ। ପୋଲିସ ବାବୁ, ଏତେ ବଡ଼ ଦୁନିଆରେ ମୋ ବାପା ମୋର ସବୁ କିଛି। ମୋ ବାପାଙ୍କ ଛଡ଼ା ମୋର ଏ ଦୁନିଆରେ ଆଉ କେହି ନାହାନ୍ତି। ଯେବେଠୁ ହେତୁ ପାଇଛି, ମୁଁ ମୋ ବାପାଙ୍କୁ ମୋ ସାଥିରେ ଦେଖିଛି। ମୋ ବାପା କେବଳ ମୋ ବାପା ନୁହନ୍ତି, ସେ ମୋ ବାପା, ସେ ହିଁ ମୋ ମା। ମୁଁ ଆଜି ପର୍ଯ୍ୟନ୍ତ ମାଙ୍କୁ ଦେଖିନି। ବାପା ଯାହା ମୋତେ କେବଳ ଫଟୋ ଦେଖାଇଛନ୍ତି। ମୋତେ ଖୁଆଇ ପିଆଇ ଦେବା, ମୋର ସବୁ ଯତ୍ନ ମୋ ବାପା ହିଁ ନିଅନ୍ତି। ମୋ ବାପାଙ୍କୁ ଯଦି ପୋଲିସ ଗିରଫ କରେ, ତେବେ ମୁଁ କୁଆଡ଼େ ଯିବି? କାହା ପାଖରେ ରହିବି? ମୋତେ ମୋ ବାପା ଦରକାର। ଆଉ ଯଦି ମିଛ କେସ୍ରେ ଫସାଇ ମୋ ବାପାଙ୍କୁ ଗିରଫ କରାଯାଏ, ତେବେ ମୁଁ ଇଚ୍ଛା ମୃତ୍ୟୁ ଦେବି। ହଁ ଆଜ୍ଞା, ପୁଣି ଚର୍ଚ୍ଚାରେ ଯାତ୍ରା ଅଭିନେତ୍ରୀ ସୋନାଲି ପଣ୍ଡା ଓରଫ କାଗଜି ପଲ୍ଲାଇ ଓ ଶ୍ରୀକ୍ଷେତ୍ର ପ୍ରସାଦ ସାମନ୍ତସିଂହାର ବିବାଦ। ଶିଶୁ ମଙ୍ଗଳ କମିଟି ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କ ବେଞ୍ଚରେ ହାଜର ହୋଇଛି ନାବାଳକ ପୁଅ। ପୁଅର ଭବିଷ୍ୟତ ସୁରକ୍ଷାକୁ ଦୃଷ୍ଟିରେ ରଖି ଶିଶୁ ଯତ୍ନ ଅନୁଷ୍ଠାନରେ ତାଙ୍କୁ ରଖାଯାଇଥିବା ବେଳେ ଶିଶୁ ମଙ୍ଗଳ କମିଟି କରିଛି କାଉନସେଲିଂ। ବାପାଙ୍କୁ ବଞ୍ଚାଇବା ପାଇଁ ଥାନାରେ ଅଭିଯୋଗ କରିଛି ନାବାଳକ ପୁଅ। ଅନ୍ୟପକ୍ଷରେ ସୋନାଲିଙ୍କ ବୟାନ ରେକର୍ଡ କରିଛି ପୁରୀ ପୋଲିସ। ସେହିପରି ଉଭୟ ସୋନାଲି ଏବଂ ଶ୍ରୀକ୍ଷେତ୍ର ପ୍ରସାଦଙ୍କର ମଧ୍ୟ କାଉନସେଲିଂ କରିବ ଶିଶୁ ମଙ୍ଗଳ କମିଟି। କିଛି ମାସ ତଳେ ସୋନାଲି ଓ ଶ୍ରୀକ୍ଷେତ୍ର ପ୍ରସାଦଙ୍କ ମଧ୍ୟରେ ଉପୁଜିଥିଲା ଏହି ବିବାଦ, ଏବେ ପୁଣି କଡ଼ ଲେଉଟିଛି। ବାପାକୁ ଷଡ଼ଯନ୍ତ୍ରରୁ ବଞ୍ଚାଇବା ପାଇଁ କୃଷ୍ଣପ୍ରସାଦ ଥାନାରେ ଅଭିଯୋଗ କରିଛି 12 ବର୍ଷୀୟ ନାବାଳକ ପୁଅ। ନିଜ ପରିଚୟ ପାଇଁ ଶିଶୁ ଅଧିକାରୀଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରିବା ସହ ବାପା ଗିରଫ ହେଲେ ଇଚ୍ଛା ମୃତ୍ୟୁ ଆବେଦନ କରିବି ବୋଲି ଅଭିଯୋଗରେ ଦର୍ଶାଇଛି। ଅନ୍ୟପକ୍ଷରେ ନାବାଳକ ଜଣକ ନିଜ ମାତୃତ୍ୱର ପରିଚୟ ପାଉନି। ବାପାଙ୍କ ପାଖେ ଥିବା ଆଲବମ୍ ଫଟୋରୁ ସେ ଯାହା ମାଆକୁ ଜାଣିଛି। ହେଲେ ମା ଷଡ଼ଯନ୍ତ୍ର କରୁଥିବା ପୁଅ ଅଭିଯୋଗ କରୁଥିବା ବେଳେ ବାପାଙ୍କ ସୁରକ୍ଷା ଦାବି କରିଛି। ଅନ୍ୟପକ୍ଷରେ ସୋନାଲିଙ୍କ ଅଭିଯୋଗ ଆଧାରରେ ଯାଜପୁର ବାଲିଚନ୍ଦ୍ରପୁର ଥାନାରେ ଚଳିତ ମାସ 3 ତାରିଖରେ ଏଫଆଇଆର୍ ହୋଇଥିଲା। ସୋନାଲିଙ୍କ ପୈତୃକ ଗାଁ କୃଷ୍ଣପ୍ରସାଦ ହୋଇଥିବାରୁ ମାମଲାକୁ ପୁରୀ ପୋଲିସକୁ ହସ୍ତାନ୍ତର କରାଯାଇଛି। ସେଥିରେ ସୋନାଲି ଶ୍ରୀକ୍ଷେତ୍ର ସାମନ୍ତସିଂହାର ନାଁରେ ଅପହରଣ, ଜୋର ଜବରଦସ୍ତ ବିବାହ ଭଳି ଅଭିଯୋଗ ଆଣିଛନ୍ତି। ସେ ଆଧାରରେ ଗୁରୁବାର ପୁରୀ ପୋଲିସ 161, 164ରେ ସୋନାଲିଙ୍କ ବୟାନ ରେକର୍ଡ କରିଛି। ଖୁବ୍ ଶୀଘ୍ର ଶ୍ରୀକ୍ଷେତ୍ର ସାମନ୍ତସିଂହାରଙ୍କୁ ଆଣି ଜେରା କରାଯିବ। କେବେ ବିବାହ ହୋଇଥିଲା, ସୋନାଲି କେଉଁ ସ୍କୁଲରେ ପାଠ ପଢ଼ୁଥିଲେ, ଜନ୍ମ ପ୍ରମାଣପତ୍ର, ପୁଅର ସ୍କୁଲ ଆଦିର ପ୍ରାମାଣିକ ତଥ୍ୟ ବିଷୟରେ ଜେରା କରିବ ପୋଲିସ। ଏଥିସହିତ ଶିଶୁ ମଙ୍ଗଳ କମିଟି କାଉନସେଲିଂ କରିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।